ଜଣେ ଭାଇ ଆମର ଭୁଲି ଯାଇଛନ୍ତି ବୋଧେ ଆଜି ଡଙ୍ଗି ଭସିବା ପାଇଁ, ସେ ଲେଟ୍ରେ ଭସଉଛି ଆଉ। ନାଇଁ ଭାଇ, ନା ଶୋଇପଡ଼ିଥିଲ ନା କ'ଣ? ରାଧେ ଶ୍ୟାମ ଭଜ। ଭଜନ କୀର୍ତ୍ତନରେ ପ୍ରଭୁ ଆମ ଗାଁର ସମସ୍ତ ପିଲାମାନେ ଆସି ଏଠାରେ ପରିବା କାଟିବାରେ ବ୍ୟସ୍ତ। ଆଜି କାର୍ତ୍ତିକ ମାସର ଶେଷ ଦିନ। ସମସ୍ତେ ସକାଳୁ ଉଠି ଗାଧୁଆ ପାଧୁଆ କରି ସମସ୍ତେ ଗାଁର ପିଲାମାନେ, ମାଆମାନେ, ବୃଦ୍ଧ ଲୋକମାନେ ସମସ୍ତେ ଆସି ଡଙ୍ଗି ମଧ୍ୟ ଭସା ଆରମ୍ଭ କରିଦେଇଛନ୍ତି। ଡଙ୍ଗି ଭସେଇ ସାରିଲା ପରେ ସମସ୍ତେ ଆମର ଗାଁର ଯେତେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମାଆଙ୍କ ପାଖକୁ କୀର୍ତ୍ତନ ନେଇଯିବେ। ଗାଁର ତଥା ଓଡ଼ିଶାବାସୀଙ୍କର ତଥା ଭାରତବର୍ଷଙ୍କର ସମସ୍ତଙ୍କର ମଙ୍ଗଳ କାମନା ସକାଶେ ମାଆଙ୍କ ପୀଠରେ ସମସ୍ତଙ୍କର ଦୁଃଖ ଜଣାଇ ସେମାନେ ନିଜ ନିଜ ଘରକୁ ସମସ୍ତେ ଫେରିବେ। ଜଣେ ଭାଇ ଆମର ଭୁଲି ଯାଇଛନ୍ତି ବୋଧେ ଆଜି ଡଙ୍ଗି ଭସିବା ପାଇଁ, ସେ ଲେଟ୍ରେ ଭସଉଛି ଆଉ। ନାଇଁ ଭାଇ, ନା ଶୋଇପଡ଼ିଥିଲ ନା କ'ଣ? ସୋରିଷ ଇଏ ସବୁ ଦିଆହେଇଛି ନାଇଁ?
ଦିଆହେଇଛି।
ରାଧେ ଶ୍ୟାମ ଭଜ। ଜପ ହରେ କୃଷ୍ଣ। ବର୍ଷା ଟିକେ ଉପରେ ଢାଙ୍କି ରହିଛି। ବର୍ଷା ହେବାର ସମ୍ଭାବନା ରହୁଛି। ଲଘୁଚାପ ହେଇଛି, ବର୍ଷା ଟିକେ ଉପରେ ଢାଙ୍କି ରହିଛି। ଦେଖିବା, ଯଦି ବର୍ଷା ଫର୍ଷା ହୋଇଯାଏ ତାହେଲେ ଧାନ ଫସଲକୁ ବହୁତ ବି ଲୋକସାନ କରିପାରେ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଟିକେ ଆମେ ବାହାରିଛୁ ବଳଦେବ ମନ୍ଦିରକୁ ଶ୍ରୀ ମହାପ୍ରଭୁଙ୍କର ଦର୍ଶନ କରିବା। ପାଖରେ ଅଛନ୍ତି ଆମର ଲକ୍ଷ୍ମୀପ୍ରିୟା ଆଉ ଜଟିଆ। ଆଜି ଆମେ ମହାପ୍ରଭୁଙ୍କର ଦର୍ଶନ ସାରି ଘରକୁ ଫେରିବା। ଯିବା ବାଟରେ ଆମର ଗଜନା ଆଉ ସମସ୍ତେ ରାସ୍ତା ମଝିରେ ମଧ୍ୟ ଭେଟ ହେଇଗଲେ। ଆଉ ଠାକୁର ବଡ଼ଦାଣ୍ଡ ମାତ୍ର ଆଉ 1 କିମ୍ବା 2 କିଲୋମିଟର ବାଟ ରହିଲା। ଆଉ ଗଜନା ଆସୁଛନ୍ତି କିଏ ସବୁ?
ଆହୁରି ବହୁତ ଲୋକ।
100 ଖଣ୍ଡ ଲୋକ ହେବା ଜଣା ହେଉଛି ନାଇଁ? ହଉ, ଚାଲ ଚାଲ, ଆମେ ଯାଉଛୁ। ଆଉ ପ୍ରବଳ ଭିଡ଼ ଆଜି ନାଇଁ? କେତେବେଳେ ଆଇଲ? ଗାଡ଼ି କୋଉଠି ରଖିଲ? ଆଉ ଗାଡ଼ି ଏଠି ରଖୁନା। ଆଜି ପୂର୍ଣ୍ଣିମାରେ ମହାପ୍ରଭୁ ବଳଦେବଙ୍କ ପୀଠରେ ବହୁତ ଭିଡ଼।
ମୁଁ ଆଇଛି।
ଦାଦା ଆସନ୍ତି।
ହଁ, ବଇଚାଇ ନାମ ହଉଛି।
ଏ ନାମ କୀର୍ତ୍ତନ ତମେ କରୁଛ?
ସବୁ ବର୍ଷ ଆଉଛି ବା ଏଠି ପୁନେଇ ଦିନ।
ସବୁ ଉଠା।
ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ବଳଦେବଜୀଉ ମନ୍ଦିରରେ ବହୁତ ଭିଡ଼। ଏଠାରେ ଡଙ୍କ ତୋରାଣି ଦିଆଯାଉଛି। ଡଙ୍କ ଦେଖିବୁ ନା? ହଁ, ଡଙ୍କ ତୋରାଣି ଗୋଟିଏ ଗ୍ଲାସକୁ 5 ଟଙ୍କା। ପିଉନା।
ମୁକ୍ତି ମଣ୍ଡପ।
ଆମ ଗାଁର ସମସ୍ତ ପିଲାମାନେ ଆସି ଏଠାରେ ପରିବା କାଟିବାରେ ବ୍ୟସ୍ତ। ମାଟି ଆଳୁ, କଦଳୀ। କଦଳୀ ଆଜି ଆମର ସଫିସିଏଣ୍ଟ ମହାପ୍ରଭୁଙ୍କର। ବାବୁଲାଲ ବେଳାବେଳି ପଡ଼ିଯାଇଛି। ଆଉ ବାବୁଲାଲ ଏଇଠି ଆଇଲା। ଆଉ ବାବୁଲାଲ ବାବୁଲାଲ କହିଲା ଶୀଘ୍ର ଆସ, ଆଡ଼େ ସରିଗଲାଣି ଖାଇବା, ଆମେ ଅଧା ଖାଇକିରି ଆଇଛୁ।
ମିଳିଥିଲା, ଆଇଲନି ଆଉ।
ଡଙ୍ଗା ଇଏ ବା।